ଦେଖା ବିଧି ବେଳେ ମତେ ଲାଗୁଥିଲା ତମ ବୋହୂ ମଡର୍ଣ୍ଣ କି ଷ୍ଟାଇଲିଶ ନହେଲେ କଣ ହେଲା, ବୋହୂ ପୁରା ସର୍ବଗୁଣ ସମ୍ପନ୍ନ ଭଲ ହୃଦୟ ମଣିଷଟିଏ। ହେଲେ ଆଜି ଜଣା ପଡ଼ିଲା ତମ ବୋହୂର ମନ ଆଉ ଗୁଣ ଏଇ କୋଇଲା ପରିକା ପୁରା କଳା। ଏବେ ଏ ଝିଅ ତା ଶାଶୁ ଆଉ ଶାଶୁର ସାଙ୍ଗମାନଙ୍କୁ ଜଳେଇବା ଆଗରୁ ଚାଲ ଆମେ ଏଠୁ ଚାଲିଯିବା।
ଆପଣମାନେ ଏ କ'ଣ କହୁଛନ୍ତି?
ଆୟୁଷର ଡାଡ୍ ଏକଦମ ଠିକ୍ ସମୟରେ ଆସିଛନ୍ତି।
ଆପଣମାନେ ଏମିତି କଥାବାର୍ତ୍ତା କେମିତି କରିପାରୁଛନ୍ତି? ମୋ ଘରେ ଠିଆ ହେଇ ମୋ ବୋହୂ ଆଗରେ ଏମିତି ଅଭିଯୋଗ କେମିତି ଆଣିପାରୁଛନ୍ତି?
ଏଇଟାର ଉତ୍ତର ଆପଣ ନିଜ ବୋହୂକୁ ପଚାରନ୍ତୁ। ଆମକୁ କ୍ଷମା କରନ୍ତୁ।
ପ୍ରତିଭା, ଏସବୁ କ'ଣ ଚାଲିଛି?
ତମେ ଏସବୁ କଥା ଛାଡ଼ ନା। ଏତେ ଦିନ ପରେ ଆସିକି ଘରେ ଏବେ ପହଞ୍ଚିଲ, ଟାୟାର୍ଡ ଥିବ, ଯାଇକି ଆରାମ କର, ଆମେ ପରେ କଥା ହବା।
ମୋତେ ଆରାମ କରିବାର ନାହିଁ। ଆମ ଘରେ ଏମିତି କ'ଣ ହେଇଗଲା ଯେ ତମ ସାଙ୍ଗମାନେ ଏମିତି କଥାବାର୍ତ୍ତା ହଉଥିଲେ?
କ'ଣ ନ ହେଇଛି ସେଇଟା ପଚାର ପ୍ରକାଶ। ଏ ଝିଅ ଆମକୁ ମୁଣ୍ଡ ଉଠେଇ ଚାଲିବାର ଯୋଗ୍ୟ ବି ରଖିଲାନି। ବୋହୂ ନାଁରେ ଆମମାନଙ୍କ ବେକରେ ଗୋଟେ ବିପଦର ଘଣ୍ଟି ବାନ୍ଧି ଦେଇଛ।
ଦେଖ, ଯେତେ ଯାହା ହେଇଗଲେ ବି ଇଏ କାହା ଘରର ଝିଅ, ଆଉ ଅନ୍ୟ କାହା ଘରର ଝିଅ ବିଷୟରେ ଏମିତି କହିବାଟା ଜମାରୁ ବି ଠିକ୍ ନୁହେଁ। ହେଲେ ମତେ ବାଧ୍ୟ ହେଇକି କହିବାକୁ ପଡୁଛି ଯେ ଲିପିକାର ମାନସିକ ଅବସ୍ଥା ଜମାରୁ ବି ଠିକ୍ ନାହିଁ। ମୁଁ ତ କହୁଛି ତମେ ତାକୁ ତା ବାପ ଘରକୁ ପଠେଇ ଦିଅ, ନହେଲେ ଏ ଝିଅ କେବେ ନିଜେ ନିଜକୁ ମାରିଦେବ, ଆଉ ନହେଲେ ଆମମାନଙ୍କୁ ସମସ୍ତଙ୍କୁ ମାରିଦେବ।